ଜୟ_ଜଗନ୍ନାଥ। ଏ ଭିଡ଼ିଓଟି ମୋର ସମସ୍ତ ଭାରତୀୟମାନଙ୍କ ପାଇଁ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସଚେତନ କରିବା ମୋର କର୍ତ୍ତବ୍ୟ, ଆଉ ଆପଣ ଦେଖି ସାରିଲା ପରେ ଆପଣଙ୍କ ସାଙ୍ଗସାଥି ପଡ଼ୋଶୀଙ୍କୁ ସଚେତନ କରିବା ଆପଣମାନଙ୍କର କର୍ତ୍ତବ୍ୟ। ଜଣେ ଭାରତୀୟ ହିସାବରେ କେବେ ବି ମୁଁ ଚାହିଁବିନି ମୋ ଦେଶ ବାଂଲାଦେଶ, ଆଫଗାନିସ୍ତାନ ଆଉ ୟୁକ୍ରେନ ଭଳିଆ ପରିସ୍ଥିତି ହଉ କି କୌଣସି ବିଦେଶୀ ଶକ୍ତି ମୋ ଦେଶ ଭିତରେ କିଛି ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗକୁ ଧରିକି ମୋ ଦେଶରେ ଅଶାନ୍ତି ସୃଷ୍ଟି କରିକି ମୋ ଦେଶକୁ ନଷ୍ଟ କରିଦିଅନ୍ତୁ। ଆପଣ ଜାଣିଥିବେ କ'ଣ ମୁଁ ଜାଣିନି, କିନ୍ତୁ ଆମ ଦେଶକୁ ଅସ୍ଥିର କରିବା ପାଇଁ, ଆମ ଦେଶ ଭିତରେ ଦଙ୍ଗା ସୃଷ୍ଟି କରିବା ପାଇଁ, ନିଆଁ ଜାଳିବା ପାଇଁ ପୁରା ବିଦେଶୀ ଶକ୍ତି ଜୋରସୋରରେ ଲାଗି ପଡ଼ିଛନ୍ତି। ଏଇ ବିରୋଧୀ ତତ୍ତ୍ୱମାନଙ୍କ ଭିତରେ ସବୁଠୁ ବଡ଼ ନାଁ ଆସେ ଜର୍ଜ ସୋରସ୍। ଆଉ ଏଇ ବ୍ୟକ୍ତି ଜଣଙ୍କ ନାଁ ଆପଣମାନେ ଗଣମାଧ୍ୟମରେ କୋଉଠି ନା କୋଉଠି ଶୁଣିଥିବେ। ତାର ଯୋଉ ଓପନ ସୋସାଇଟି ଫାଉଣ୍ଡେସନ ଅଛି, ତା ମାଧ୍ୟମରେ କୋଟି କୋଟି ଟଙ୍କା ଫଣ୍ଡିଂ କରାଯାଏ ସେ ଦେଶରେ ଅଶାନ୍ତି ସୃଷ୍ଟି କରିବା ପାଇଁ। ଭାରତ ବିରୋଧରେ ଦିନ ରାତି କାମ କରୁଥିବା ଜର୍ଜ ସୋରସ୍ଙ୍କର ସଂଗଠନ ଓପନ ସୋସାଇଟି ଫାଉଣ୍ଡେସନ ବିଷୟରେ ତ ଆପଣମାନେ ଶୁଣିଥିବେ। କିନ୍ତୁ ଏବେ ଆଉ ଏକ ନେଟୱାର୍କ ଲମ୍ବା ସମୟ ଧରିକି ଡିପ୍ ଷ୍ଟେଟ୍ ଜରିଆରେ ଭାରତ ବିରୋଧୀ ନେଟୱାର୍କ ତିଆରି କରିବାରେ ଲାଗିଛି। ଡିପ୍ ଷ୍ଟେଟ୍ ହେଉଛି ଆମେରିକାର କିଛି ଜଣାଶୁଣା ଏଜେନ୍ସି, କିଛି ମିଡିଆ ନେଟୱାର୍କ ଏବଂ କମ୍ପାନୀ, ଯେଉଁମାନେ କୌଣସି ଦେଶର ସରକାରକୁ ଭାଙ୍ଗିବା ପାଇଁ ଚାଲୁଥିବା ଆନ୍ଦୋଳନକୁ ସହାୟତା କରି ହିଂସା ଦଙ୍ଗା ଭଳିଆ କାମ କରାଏ। ଆଉ ଏମିତି ଏକ ନେଟୱାର୍କ ହେଉଛି ଓମିଡାୟାର ନେଟୱାର୍କ, ଯିଏକି ନିଜ ପ୍ରପୋଗେଣ୍ଡାରେ ସଫଳ କରିବା ପାଇଁ ଭାରତର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। ଆପଣ ଜାଣିଥିବେ 2019ରେ ୟୁକ୍ରେନର ପେଟ୍ରୋ ସୋରସ୍ ସରକାର ଭାଙ୍ଗିବା ପଛରେ ଡିପ୍ ଷ୍ଟେଟ୍ର ହାତ ଥିବା ମଧ୍ୟ କୁହାଯାଉଛି। ଆଉ ଏହି ଓମିଡିଆ ନେଟୱାର୍କର ସ୍ପନ୍ସରରେ କିଛି ସୋସିଆଲ ମିଡିଆ ୟୁଜର ଆଉ ନିଜର ବିଚାରଧାରା ରଖୁଥିବା କିଛି ବୁଦ୍ଧିଜୀବୀକୁ ଧରିକି ଏମିତି ପ୍ରପୋଗାଣ୍ଡା ସ୍ପ୍ରେଡ କଲା ଯେ ଯେମିତି ଜେଲେନ୍ସ୍କି ହେଉଛନ୍ତି ତାଙ୍କ ପାଇଁ ଠିକ ନେତା ଆଉ ୟୁକ୍ରେନ ପାଇଁ ଜେଲେନ୍ସ୍କି ହିଁ ସର୍ବୋପରି ହେଇପାରିବେ। ଆଉ ଠିକ ଦେଖୁଥିବେ କି ସେଇଭଳି ଆମ ଦେଶରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଜନନାୟକ ବୋଲି କୁହାଯାଉଛି। ଆପଣମାନେ ଭାବୁଥିବେ କି ଓମିଡିଆନ ନେଟୱାର୍କ କ'ଣ? ନିଜକୁ ଇରାନୀ ଆମେରିକାନ କହୁଥିବା ପିୟର ଓମିଡିଆନ ହେଉଛନ୍ତି ଇବେର ଫାଉଣ୍ଡର। ତା ସମ୍ପତ୍ତି ସୋରେସଠୁ ବି 2 ଗୁଣ ଅଧିକ ବୋଲି ମଧ୍ୟ କୁହାଯାଏ। ଏଇଭଳି ସଫଳ ଉଦ୍ୟୋଗକୁ ଡିପ୍ ଷ୍ଟେଟ୍ ନିଜ ଇକୋ ସିଷ୍ଟମରେ ଆଣିବା ପାଇଁ ମଧ୍ୟ ସଫଳ ହେଇଥାଏ। ଯେମିତି ଆପଣମାନେ କିଛି ଦିନ ତଳେ ଦେଖିଥିବେ କି ମେଟାର ଯେ ଫାଉଣ୍ଡର ଅଛନ୍ତି ମାର୍କ ଜୁକରବର୍ଗ ମଧ୍ୟ ନିଜେ କହିଛନ୍ତି କି ହ୍ୱାଇଟ୍ ହାଉସ୍ ଆଉ ବାଇଡେନ ତାଙ୍କ ଉପରେ ଚାପ ପ୍ରୟୋଗ କରୁଥିଲେ ସରକାର ବିରୋଧୀ ଖବର ଦେଖାଇବା ପାଇଁ। ଠିକ ସେମିତି ବିଦେଶୀ ଶକ୍ତି ମାନେ ତାଙ୍କ ନେଟୱାର୍କ ଆଉ ତାଙ୍କ ପ୍ରୋପୋଗେଣ୍ଡା ଫେଲାଉଥିବା ଅନ୍ୟ ଦେଶମାନଙ୍କରେ ମଧ୍ୟ ଏଷ୍ଟାବ୍ଲିଶ କରିଥାଏ, ଯେମିତିକି ତାଙ୍କୁ ପରେ ଜବାବ ଦେବା ପାଇଁ ନ ପଡିବ। ଓମିଡିଆର ଏମିତି ଏକ ନେଟୱାର୍କ ଯିଏ ଅଲଗା ଅଲଗା ମାଧ୍ୟମରେ ଅନ୍ୟ ଦେଶମାନଙ୍କର ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରେ। ଯେମିତି ଦେଖୁଥିବେ ବାଂଲାଦେଶର ଅବସ୍ଥା ଏବେ କଣ ହେଲା, ଆଉ ଏଇ ବାଂଲାଦେଶର ଅବସ୍ଥା ପଛରେ ଏଇ ଆମେରିକା ଦେଶ, ଏଇ ବାଇଡେନ ଆଉ ଏଇ ସଂସ୍ଥାର ହାତ ଅଛି ବୋଲି ମଧ୍ୟ ଆପଣମାନେ ଗଣମାଧ୍ୟମରେ ଶୁଣୁଥିବେ। କେବଳ ବାଂଲାଦେଶ ନୁହଁ, ଅନେକ ଦେଶ ଏମିତି ଏଇ ନେଟୱାର୍କ ଆଉ ଏଇ ଆମେରିକାର ସହଯୋଗରେ ଆଜି ଛିନ୍ନ ବିଚ୍ଛିନ୍ନ ହେଇଯାଇଛି। ଆଉ ଏମାନଙ୍କର ଆଖି ଏବେ ଭାରତ ଉପରେ। ଆପଣ ଭାବୁଥିବେ ଏଇ ଓମିଡିଆ ନେଟୱାର୍କର ଫଣ୍ଡ କୋଉଠି ଲାଗେ? ଏଇ ଓମିଡିଆ ନେଟୱାର୍କ ନିଜ ଏଜେଣ୍ଟକୁ ସଫଳ କରିବା ପାଇଁ ଡିଜିଟାଲ ନ୍ୟୁଜ ୱେବସାଇଟ, କିଛି ବାମପନ୍ଥୀ ପତ୍ରକାର ଆଉ କିଛି ଏମିତି ସଂସ୍ଥା ସହିତ ହାତ ମିଳାଏ ଯେଉଁମାନେ ସବୁବେଳେ ପାଇଁ ସେଇ ଦେଶ ପ୍ରତି ଘୃଣା କରନ୍ତି, ସେଇ ଦେଶର ସରକାର ଉପରେ ସବୁବେଳେ ଆଲୋଚନା କରୁଥାନ୍ତି। କେବଳ ଏତିକି ନୁହଁ, ଯେମିତି ଦେଖୁଥିବେ କି ଆମ ଦେଶରେ କେମିତି କିଛି ସଂସ୍ଥା ଅଛନ୍ତି, ଏମିତି କିଛି ବାମପନ୍ଥୀ ପତ୍ରକାର ଅଛନ୍ତି ଯେଉଁମାନେ ସବୁବେଳେ ତୁଷ୍ଟୀକରଣ ନାଁରେ ହିନ୍ଦୁ ସଂସ୍କୃତି, ହିନ୍ଦୁ ପରମ୍ପରା ଆଉ ସାମ୍ପ୍ରଦାୟିକ ପରିସ୍ଥିତିରେ ସବୁବେଳେ ପାଇଁ ହିନ୍ଦୁମାନଙ୍କୁ ଦାୟୀ କରନ୍ତି ଆଉ ଶାନ୍ତିଦୂତମାନଙ୍କୁ ସବୁବେଳେ ମହାନ ବୋଲି ଦେଖାନ୍ତି। ଆଉ ଏମିତିକି ସେମାନେ ମୋଗଲର ମହିମା ମଣ୍ଡନ ମଧ୍ୟ କରନ୍ତିନି, ହିନ୍ଦୁମାନଙ୍କୁ ଆତଙ୍କବାଦୀ ସଜାଇବା ପାଇଁ ମଧ୍ୟ ଏମାନେ ପଛାନ୍ତିନି। ଆଉ ସବୁବେଳେ ପାଇଁ ପାକିସ୍ତାନର ଗୁଣଗାନ, ଚୀନର ଗୁଣଗାନ କରିବା ପାଇଁ ପଛାନ୍ତିନି। ଆଉ ଭାରତକୁ ସବୁବେଳେ ନିଚା ଦେଖେଇବା ହେଉଛି ଏହିପରି ସଂସ୍ଥାମାନଙ୍କର କାମ। ଆଉ ସେଇ ସଂସ୍ଥାମାନଙ୍କୁ ଏହି ଓମିଡିଆ ନେଟୱାର୍କ ଫଣ୍ଡିଂ ଯୋଗାଇଥାଏ। ଆଉ ଏଇ ସଂସ୍ଥା ଗୁଡ଼ିକ ଯେତେବେଳେ ବି କେନ୍ଦ୍ର ସରକାର ଦେଶ ହିତରେ ପଦକ୍ଷେପ ନିଅନ୍ତି, ସବୁବେଳେ ଏମାନେ ତାକୁ ବିରୋଧ କରିବା ଲାଗନ୍ତି। ଯେମିତି ଦେଖୁଥିବେ କି ଆର୍ଟିକଲ 370 ଜାମ୍ମୁ କାଶ୍ମୀର ହଟିଲା, ତାକୁ ବି ମଧ୍ୟ ଏମାନେ ବିରୋଧ କଲେ। ଦେଶରେ ସିଏଏ ଏନ୍ଆରସି ଲାଗୁ ହେଲା, ତାକୁ ମଧ୍ୟ ଏମାନେ ବିରୋଧ କଲେ। ଚାଷୀ ପ୍ରୋଟେଷ୍ଟ ନାଁରେ ଏମାନେ ସବୁବେଳେ ଦେଶରେ ଦଙ୍ଗା ଆଉ ନିଆଁ ଜଳାଇବା ପାଇଁ ଚେଷ୍ଟା କଲେ। ଆଉ ଏମାନେ ଏସବୁ ଜିନିଷ କରିବାର କାରଣ ହେଉଛି କି ଭାରତ ଦେଶ ଅଗ୍ରଗତି ନ ହଉ, ଆଉ ସେଥିପାଇଁ ଏମାନେ ଲାଗି ପଡ଼ିଛନ୍ତି ଭାରତର ସରକାରକୁ ଭାଙ୍ଗିବା ସହିତ ଭାରତକୁ ବର୍ବାଦ କରିବା ପାଇଁ। ଆଉ ଏଇ ସଂସ୍ଥାର ଫଣ୍ଡିଂରେ ଆମ ଦେଶରେ ଏମିତି ଅନେକ ଏନଜିଓ ଅଛନ୍ତି ଯେଉଁମାନେ ଏଇ ଉପରେ କାମ କରୁଛନ୍ତି। ସେଇ ମଧ୍ୟରୁ ଆପଣ ଜାଣିଥିବେ କି ଏଡିଆର ରିପୋର୍ଟ ଗୋଟେ ଅଛି, ଯୋଉ ଓମିଡିଆନ ନେଟୱାର୍କ ଠାରୁ ଏଡିଆର ଭାରି ମାତ୍ରାରେ ଫଣ୍ଡିଂ ମିଳେ। ଏହି ବର୍ଷ ଏହି ଏନଜିଓ ଇଲେକ୍ଟ୍ରୋନାଲ ବଣ୍ଡ ବିଷୟରେ ଜାଣିବା ପାଇଁ ଏସବିଆଇ ଉପରେ ମଧ୍ୟ ଚାପ ପକେଇଥିଲା। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ, ଆମ ଦେଶରେ ଏମିତି ଅନେକ ଏନଜିଓ ଅଛନ୍ତି ଯୋଉ ଏନଜିଓ ବିଦେଶୀ ଟଙ୍କା ଗୁଡ଼ିକୁ ଦେଶର କଲ୍ୟାଣ କାମରେ ଲଗାନ୍ତି ନାହିଁ, ସେଇ ପଇସାକୁ ଦେଶର ଅଶାନ୍ତି ସୃଷ୍ଟି କରିବା ପାଇଁ ଖର୍ଚ୍ଚ କରିଥାନ୍ତି। ଯଦି କୋଉଠି ପ୍ରୋଟେଷ୍ଟ କରାଗଲା, ସେଇ ପ୍ରୋଟେଷ୍ଟରେ ଏମାନେ ଇନଭଲଭ ହେଇକି ସେ ପ୍ରୋଟେଷ୍ଟକୁ ଗୋଟେ ହିଂସାର ରୂପ ଦେଇଥାନ୍ତି। ଏଇ ଓମିଡିଆନର ଫଣ୍ଡିଂ ଲିଷ୍ଟରେ ଏହି ସବୁ ରିସର୍ଚ୍ଚ ଅର୍ଗାନାଇଜେସନ ମଧ୍ୟ ବି ସାମିଲ ଅଛି, ଯେମିତି ଦେଖୁଥିବେ ସିପିଆର ଆଉ ଥିଙ୍କ ଟ୍ୟାଙ୍କ। ଆଉ ଏମାନଙ୍କ ଭିତରେ ଯୋଉ ସିପିଆର ସଂସ୍ଥା ଅଛି, ତାର ହେଡ୍ ହେଉଛନ୍ତି କଂଗ୍ରେସର ନେତା ମଣିଶଙ୍କର ଆୟରଙ୍କର ଝିଅ ୟମିନୀ ଆୟର। ଏଇ ୟାମିନୀ କୋଭିଡ ସମୟରେ ସରକାର ନେଇଥିବା ସମସ୍ତ ନୀତି ଆଉ ସମସ୍ତ ନିଷ୍ପତ୍ତି ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଦେଶବାସୀଙ୍କୁ ଭ୍ରମିତ କରିବା ପାଇଁ ମଧ୍ୟ ପଛେଇ ନଥିଲେ। ଆଉ ଏଇ ବିଦେଶୀ ସଂସ୍ଥା ରିସର୍ଚ୍ଚ ନାଁରେ ଏଇ ଦେଶ ବିରୋଧୀ ସାପମାନଙ୍କୁ ପୋଷୁନି ତ? ଆଉ ଏମାନଙ୍କ ଫଣ୍ଡିଂ ଲିଷ୍ଟରେ ଆମ ଦେଶରେ ଏମିତି ଅନେକ ସଂଗଠନ ଅଛନ୍ତି ଯାହାକୁ ମୋଦି ସରକାର ଆଜି ବ୍ୟାନ ମଧ୍ୟ କରିଦେଇଛନ୍ତି। ଯେମିତି ଆପଣମାନେ ଜାଣିଥିବେ ପିଏଫଆଇ ଆଉ ସିଏଫଆଇ, ଯୋଉ ସଂସ୍ଥା ଗୁଡ଼ିକ ଆମ ଦେଶକୁ ଇସଲାମୀକରଣ କରିବା ସହିତ ଭାରତରେ ଗଜୁଆ ହିନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। କି ମୋଦି ସରକାର ଏଇ ଓମିଡିଆର ନେଟୱାର୍କର ବେଡିଂ ପତ୍ର ବାନ୍ଧି।
ଏବେ ତାକୁ ବିଦେଶ ପଠାଇ ଦେଇଛନ୍ତି। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ, 2010ରେ ପ୍ରଥମ ଥର ପାଇଁ ଏଇ ଓମିଡିଆର ନେଟୱାର୍କ ଭାରତକୁ ଆସିଥିଲା। ପ୍ରଥମେ ଏନଜିଓ, ତାପରେ ଷ୍ଟାର୍ଟଅପ୍ କମ୍ପାନୀ ନାଁରେ ଆମ ଦେଶର ଅନେକ ସଂସ୍ଥାରେ ନିବେଶ କରାଗଲା। ଆଉ ସେଇ ନିବେଶ କରାଯାଇଥିବା ସଂସ୍ଥା ଗୁଡ଼ିକୁ ନିଜ ହିସାବରେ ଚାଲିବା ପାଇଁ, ନିଜ ପ୍ରପଗଣ୍ଡା ସ୍ପ୍ରେଡ୍ କରିବା ପାଇଁ ବାଧ୍ୟ ମଧ୍ୟ କରାଯାଉଥିଲା। ଆପଣ କେବେ ଧ୍ୟାନ ଦେଇଛନ୍ତି କି କ'ଣ ପାଇଁ ବଡ଼ ବଡ଼ କମ୍ପାନୀ ଗୁଡ଼ିକ ଆମ ଦେଶରେ ଆସିକି ଏନଜିଓରେ ପଇସା ଇନଭେଷ୍ଟ କରନ୍ତି ଆଉ ଆମ ଦେଶର ଗରିବ ଲୋକଙ୍କୁ ସାହାଯ୍ୟ କରିବା ନାଁରେ ଆମ ଦେଶର ଆଦିବାସୀ ବହୁଳ ଲୋକମାନଙ୍କୁ ଧର୍ମାନ୍ତରୀକରଣ କରିବା ସହିତ ଆମ ଦେଶର ଲୋକମାନଙ୍କୁ ଭ୍ରମିତ କରିକି ଦେଶ ବିରୋଧୀ କାର୍ଯ୍ୟରେ ଲିପ୍ତ କରିବା ସହିତ ଦେଶରେ ସବୁବେଳେ ଅସ୍ଥିରତା ଆଣିବା ପାଇଁ ଚେଷ୍ଟା କରନ୍ତି? ଆଉ ଏଇ ବିଦେଶୀ ତତ୍ତ୍ୱମାନେ ସବୁବେଳେ ଚାହାନ୍ତି କି ଭାରତର ଲୋକମାନଙ୍କ ଭିତରେ ଦେଶ ପ୍ରେମ ଜାଗ୍ରତ ନ ହଉ ଆଉ ସେମାନେ ସେକୁଲାରିଜିମ୍ ନାଁରେ ସେମାନଙ୍କୁ ସବୁବେଳେ ପାଇଁ ଏମିତି ଅନ୍ଧ କରିକି ରଖାଯାଉ। ଆଉ ଏହି ଓମିଡିଆର ନେଟୱାର୍କ 2024ରେ ଭାରତ ଛାଡ଼ିବାର କାରଣ ହେଉଛି କି ମୋଦି ସରକାର ତାର ସମସ୍ତ ଫଣ୍ଡିଂ ଲାଇସେନ୍ସକୁ କ୍ୟାନସେଲ କରିଦେଇଛନ୍ତି। କେବଳ ଏତିକି ନୁହଁ, ପୁରା ଡିଟେଲ୍ସ ମଧ୍ୟ ମଗାଯାଇଛି, କେତେ ଟଙ୍କା ଆସୁଛି, କେତେ ଟଙ୍କା ଖର୍ଚ୍ଚ ହେଉଛି, କୋଉଠି ଖର୍ଚ୍ଚ ହେଉଛି। ଆଉ ସବୁଠୁ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ଆମ ଦେଶର ଯୋଉ 1300ଟି ଏନଜିଓ ତାଙ୍କ ସହିତ ଆଟାଚ ଥିଲେ, ଏଇ ନେଟୱାର୍କଠୁ ସେମାନେ ତାଙ୍କର ଲାଇସେନ୍ସ କ୍ୟାନସେଲ କରିସାରିଲେଣି। ଆପଣମାନେ ଭାବନ୍ତୁ, ଯଦି ଏହି ଓମିଡିଆର ନେଟୱାର୍କଟି ଯଦି ଏତେ ସ୍ୱଚ୍ଛ ଥିଲା, ତାହେଲେ କ'ଣ ପାଇଁ 1300 ଏନଜିଓ ତା ସହିତ ଲାଇସେନ୍ସ କ୍ୟାନସେଲ କଲେ? କୋଉଠି ନା କୋଉଠି ୟାର ଏଜେଣ୍ଡା, ୟାର ମାନସିକତା ଦେଶ ବିରୋଧରେ ଥିଲା, ଯାହା ପାଇଁ 1300 ଏନଜିଓ ୟା ସହିତ ଲାଇସେନ୍ସ କ୍ୟାନସେଲ କଲେ। ଆଉ ଏଇଠୁ ଆପଣମାନେ ଭାବନ୍ତୁ କି ମୋଦି ସରକାର ଯଦି ଏଇ ବିଦେଶୀ ତତ୍ତ୍ୱମାନଙ୍କୁ, ଏଇଭଳି ସଂସ୍ଥାମାନଙ୍କୁ ଯଦି ଆମ ଦେଶରେ ଆଜି ବିଦା କରିନଥାନ୍ତେ, ଏମାନଙ୍କ ଉପରେ ଯଦି ତୀକ୍ଷ୍ଣ ନଜର ନ ରଖିଥାନ୍ତେ, ତାହେଲେ ଆମ ଦେଶର ପରିସ୍ଥିତି କ'ଣ ହେଇଥାନ୍ତା? ବାଂଲାଦେଶ, ୟୁକ୍ରେନ ଭଳିଆ ପରିସ୍ଥିତି ଆମ ଦେଶରେ ମଧ୍ୟ ଆଜି ଏ ବିଦେଶୀ ତତ୍ତ୍ୱମାନେ ଛିଡ଼ା କରିସାରନ୍ତେଣି। ଆଉ ମୋଦିଜୀଙ୍କ ଭଳି ଷ୍ଟ୍ରଙ୍ଗ ନେତୃତ୍ୱ ଆମେ ପାଇଛନ୍ତି ବୋଲି ଏ ବିଦେଶୀ ତତ୍ତ୍ୱମାନେ ଆଜି ଆମ ଦେଶର ଅଶାନ୍ତି ସୃଷ୍ଟି କରିପାରୁନାହାନ୍ତି। ଏଇ ଓମିଡିଆର ନେଟୱାର୍କ ସିନା ଆଜି ଦେଶରୁ ବିଦାୟ ନେଇଗଲା, କିନ୍ତୁ ସିଏ ଜନ୍ମ କରିଥିବା କିଛି ଟୁକୁଡ଼େ ଟୁକୁଡ଼େ ସଂସ୍ଥା ଅଛି, ଆଜି ବି ଦେଖୁଥିବେ ଆମ ଦେଶର ଅଶାନ୍ତି ସୃଷ୍ଟି କରିବା ଲାଗିଛନ୍ତି। ନ୍ୟୁଜ୍ ଲଣ୍ଡ୍ରିଠୁ ଆରମ୍ଭ କରିକି ଏମିତି ଅନେକ ବାମପନ୍ଥୀ ସଂସ୍ଥା ଅଛନ୍ତି, ବାମପନ୍ଥୀ ରିପୋର୍ଟର ଅଛନ୍ତି, ଯେଉଁମାନେ ଏ ଦେଶର ଅଶାନ୍ତି ସୃଷ୍ଟି କରିବା ପାଇଁ ମଧ୍ୟ ଆଉ ଏ ବିଦେଶୀ ତତ୍ତ୍ୱମାନଙ୍କର ଏଜେଣ୍ଡାକୁ ସ୍ପ୍ରେଡ୍ କରିବା ପାଇଁ ମଧ୍ୟ ଲାଗି ପଡ଼ିଛନ୍ତି। ଫିର୍ ବି ମୁଁ ତ ଏତିକି କହିବି ମୋର ସମସ୍ତ ଭାରତୀୟଙ୍କୁ କି ଆପଣମାନେ ନିଜେ ବାଛନ୍ତୁ। ଏଠି ରାଜନୀତିର କଥା ଉଠୁନି, ଏଠି ଦେଶର କଥା ଉଠୁଛି। କୋଉ ପାର୍ଟି ଆଉ କୋଉ ନେତା ଆଜି ଦେଶ ହିତରେ କାମ କରୁଛନ୍ତି ଆଉ କୋଉ ପାର୍ଟି, କୋଉ ନେତା ଆଜି ବିଦେଶୀ ତତ୍ତ୍ୱମାନଙ୍କର ବିଚାରଧାରାରେ ଭାରତକୁ ବର୍ବାଦ କରିବା ପାଇଁ ସେମାନଙ୍କ ସହିତ ମିଶିକି କାମ କରୁଛି, ସେଇଟା ଆପଣମାନେ ବିଚାର କରିବେ। ଆଉ ଜଣେ ଭାରତୀୟ ହିସାବରେ ଆମର ପ୍ରଥମ କର୍ତ୍ତବ୍ୟ ମୋ ରାଷ୍ଟ୍ରର ସୁରକ୍ଷା, ମୋ ରାଷ୍ଟ୍ରର ସାର୍ବଭୌମତ୍ୱ। ତ ସେଥିପାଇଁ ମୁଁ ବି ମଧ୍ୟ କହିବି, ମୋଦିଜୀଙ୍କ ସହିତ ମୁଁ ଅଛି। ଆଉ ଆପଣମାନେ କାହା ସହିତ, କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ_ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।